ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଏହି ଦିନ ପର୍ଯ୍ୟନ୍ତ 7 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ମହାମାରୀ ସଂକ୍ରମିତ ରୋକିବା ଏବଂ ଯାତ୍ରା ନ ହେବା କାରଣରୁ ଜୁନ୍ 30 ପର୍ଯ୍ୟନ୍ତ କେତେକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି କିମ୍ବା ଆଂଶିକ ବାତିଲ ଏବଂ ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଯାହାକି ଜୁନ୍ 21 ତାରିଖରୁ 30 ତାରିଖ ମଧ୍ୟରେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ କଟକ ପୁରୀ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ ଏବଂ କଟକ ପାରାଦ୍ୱୀପ କଟକ ଏବଂ ତା ସହିତ କଟକ ଭଦ୍ରକ କଟକ ଟ୍ରେନ୍ ସବୁ ବାତିଲ କରାଯାଇଛି।
ନମ୍ବର 2।
ଆସିଲା ଯୁକ୍ତ 2 ଫଳାଫଳକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳାଫଳ ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସିବ। ଯାହାକି ମହାମାରୀ ଭୟାବହତା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାର ଆୟୋଜନ ହୋଇନପାରୁଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ପରୀକ୍ଷା ପରିଦର୍ଶନକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶନ କରିବ। ତେଣୁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ପରିଦର୍ଶନ ଅନୁସାରେ ମାର୍କ ପାଇପାରିବେ ଏବଂ ପରୀକ୍ଷା ଫଳରେ ଅସନ୍ତୋଷ ଯେଉଁ ଛାତ୍ରଛାତ୍ରୀ ହୋଇବେ, ତେବେ ଛାତ୍ରଛାତ୍ରୀ ଆଉଥରେ ପରୀକ୍ଷା ଦେଇପାରିବେ। ଯାହାକି ମହାମାରୀ ସ୍ଥିତି ସୁଧୁରିଲା ପରେ ସେମାନେ ଅଫଲାଇନ୍ ପରୀକ୍ଷା ଦେବେ। ଏଥିପାଇଁ ସିଏଚ୍ଏସ୍ଇ ୱେବସାଇଟ୍ରେ ନିର୍ଦ୍ଧାରିତ ସମୟର ବିଜ୍ଞପ୍ତି ପ୍ରକାଶ ପାଇବ।
ନମ୍ବର 3।
ଏହି ବର୍ଗଙ୍କ ପାଇଁ 7ରୁ ସ୍ପଟ୍ ବୁକିଂ ଆରମ୍ଭ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ପକ୍ଷରୁ ରାଜଧାନୀରେ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ପ୍ରଥମ ଡୋଜ୍ ପାଇଁ ସ୍ପଟ୍ ବୁକ୍ ଆରମ୍ଭ କରାଯାଇଛି। ଯାହାକି ଆଜି ରାତି 7ଟାରୁ ସ୍ପଟ୍ ବୁକିଂ ଆରମ୍ଭ ହେବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ବିଏମ୍ସି।
ନମ୍ବର 4।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଭୁବନେଶ୍ୱରରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହାମାରୀ ଟିକା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ ସେହି ଚିଠିରେ ଲେଖିଛନ୍ତି ଯେ ଭୁବନେଶ୍ୱରରେ ଥିବା ସରକାରୀ ଅଫିସ ଏବଂ ସରକାରୀ ଉଦ୍ଦେଶ୍ୟରେ କିମ୍ବା ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10 ତାରିଖରୁ 20 ତାରିଖ ମଧ୍ୟରେ କରାଯାଇଛି। ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ 17 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଯାହାକି ଭୁବନେଶ୍ୱରରେ ଥିବା ସମସ୍ତ ଅଫିସ ଜୁଲାଇ 1ରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାରୁ କର୍ମଚାରୀଙ୍କୁ ଦ୍ୱିତୀୟ ଟିକା ନେବା ପାଇଁ ଯୋଜନା ହେଉଛି। ଫଳରେ ଏବେ ସୁରକ୍ଷିତ ବାତାବରଣ ଭିତରେ ସମସ୍ତେ କାର୍ଯ୍ୟ କରିପାରିବେ।
ନମ୍ବର 5।
ରାଜ୍ୟର ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ରାଜ୍ୟର ଚାରୋଟି ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯାହାକି ପାଣିପାଗ କେନ୍ଦ୍ରର ବୁଲେଟିନ୍ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ନମ୍ବର 6।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଯାହାକି ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 3427 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1954 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 1473 ଜଣ।
ନମ୍ବର 7।
ଏହି ସହରରେ ପୁଣି ଫେରିଲା ୱିକେଣ୍ଡ ଲକଡାଉନ୍। ମହାରାଷ୍ଟ୍ରରେ ଦେଖାଗଲାଣି ତୃତୀୟ ଲହର ଭୟ। ଯାହାକି ପୁନେରେ ପୁଣି ଫେରିଲା ୱିକେଣ୍ଡ ଲକଡାଉନ୍ ଏବଂ ପୁଣି କଟକଣା ଲଗାଇଥିବା ନିଷ୍ପତ୍ତି ନିଆଯାଇଛି, ଯାହା ଅନଲକ୍ ପ୍ରକ୍ରିୟା ଦେଇ ଗତି କରୁଛି। ଏବଂ ପୁନେରେ ମ୍ୟୁନିସିପାଲିଟି କର୍ପୋରେସନ ମହାମାରୀର ବିସ୍ତାର ଯାଞ୍ଚ ପାଇଁ ଏକ ପଦକ୍ଷେପ ନେଇଛି, ଯାହାକି ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସପ୍ତାହ ଶେଷରେ ବନ୍ଦ ରହିବ। ଏବଂ ନିର୍ଦ୍ଦେଶ ଅନୁସାରେ ପିଏମ୍ସିରେ ମଧ୍ୟ ବିନା ଟିକାକରଣରେ ରାତି 10ଟା ପରେ ଯାତାୟାତ ଉପରେ ରୋକ ଲଗାଯାଇଛି। ତେଣୁ ପୁନଃ ପ୍ରତିବନ୍ଧକ କେତେ ଦିନ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ନମ୍ବର 8।
ଆସିଲା ଆର୍ଥିକ ପ୍ୟାକେଜକୁ ନେଇ ବହୁତ ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 1690 କୋଟି ଟଙ୍କାର ମହାମାରୀ ପ୍ୟାକେଜରେ ସମାଜର ସବୁଠାରୁ ନିମ୍ନ ବର୍ଗର ଲୋକ ଲାଭବାନ ହେବେ। ଏଥିରେ ଭୂମିହୀନ ଚାଷୀଙ୍କ ପାଇଁ ସହାୟତା ରାଶି ଦିଆଯାଇଛି, ଯାହାକି ସହରର ଗରିବଙ୍କ ପାଇଁ ମଧ୍ୟ କରାଯାଇଛି ବ୍ୟବସ୍ଥା। ଯାହାକି ଏନେଇ ବିଜେଡ଼ି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ତେବେ 5 କିଲୋଗ୍ରାମ ଚାଉଳ ପ୍ୟାକେଜ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର 1500 ଟଙ୍କା ବ୍ୟବସ୍ଥା, ତା ସହିତ ଏସ୍ସି ଏସ୍ଟିଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ 5000 ଟଙ୍କା ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅଛି ପ୍ୟାକେଜ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ଟିକା ନେଉଥିବା ଲୋକଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା 80% କମ୍। ଭାରତରେ ମହାମାରୀ ଦ୍ୱିତୀୟ ଲହରୀରେ ପ୍ରକୋପ କମିବାରେ ଲାଗିଛି। ତଥାପି ମନରୁ ଭୟ ଏଯାଏଁ ଦୂର ହୋଇନାହିଁ। ଯାହାକି ଦେଶରେ ମହାମାରୀ ଟିକାକରଣ ଯୁଦ୍ଧକାଳୀନ ସ୍ତରରେ ଜାରି ରହିଛି। ଏହାରି ମଧ୍ୟରେ ନୀତି ଆୟୋଗର ସଚିବ ଭିକେ ପଲ୍ ଶୁକ୍ରବାର ଦିନ ଟିକା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯାହାକି ପଲ୍ କହିଛନ୍ତି ଯେ ଟିକା ନେଉଥିବା ବ୍ୟକ୍ତିଙ୍କୁ ବଡ଼ ଫାଇଦା ମିଳୁଛି, ଯାହାକି ସେମାନଙ୍କର ଅକ୍ସିଜେନ୍ ଆବଶ୍ୟକ ସମ୍ଭାବନା ମାତ୍ର 8% ରହିଥିବା ପଲ୍ କହିଛନ୍ତି।
ଏବଂ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମହାମାରୀ ଟିକା ନେଇସାରିଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା 70ରୁ 80% କମ୍ ରହିଛି। ଏମିତି ବ୍ୟକ୍ତିଙ୍କ ଅକ୍ସିଜେନ୍ ଆବଶ୍ୟକ ସମ୍ଭାବନା ମାତ୍ର 8% ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ସରକାର ବଢ଼େଇଲେ ଶ୍ରମିକଙ୍କ ଭତ୍ତା। ମହାମାରୀ ସଙ୍କଟରେ ପରିବାର ଚଳାଇବା ପାଇଁ ସଂଘର୍ଷ କରିଥିବା ହଜାର ହଜାର ଶ୍ରମିକ ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ଦିଲ୍ଲୀରେ କିମ୍ବା ଦିଲ୍ଲୀ କେଜରିୱାଲ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି, ଯାହାକି ସରକାର ଦିଲ୍ଲୀର ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅନ୍ୟ ଶ୍ରମିକଙ୍କ ଭତ୍ତା ବୃଦ୍ଧି କରିବା ନେଇ ଆଦେଶ ଜାରି କରିଛନ୍ତି। ଯାହାକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ସମସ୍ତ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅନ୍ୟାନ୍ୟ ଶ୍ରମିକଙ୍କ ଭତ୍ତା ମଧ୍ୟ ବଢ଼ାଇବା ନେଇ ଆଦେଶ ଜାରି ହୋଇଛି, ଯାହାକି ସମସ୍ତଙ୍କୁ ବର୍ଦ୍ଧିତ ଦର ସହିତ ଟଙ୍କା ମିଳିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିରୁ କ୍ଲାର୍କ ଏବଂ ସୁପରଭାଇଜର ବର୍ଗର କର୍ମଚାରୀଙ୍କୁ ମଧ୍ୟ ଲାଭ ମିଳିବ। ତେବେ ଦିଲ୍ଲୀ ସରକାରଙ୍କ ଘୋଷଣା ପରେ ଅଣକୁଶଳୀ ଶ୍ରମିକଙ୍କ ମାସିକ ଦରମା 15,492 ଟଙ୍କାରୁ ବଢ଼ି 15,908 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକ ମାସିକ ଦରମା 17,069 ଟଙ୍କାରୁ ବଢ଼ି 17,537 ଟଙ୍କା ଏବଂ କୁଶଳୀ ଶ୍ରମିକଙ୍କ ମାସିକ ଦରମା 18,797ରୁ 19,291 ଟଙ୍କା ହୋଇଛି।
ନମ୍ବର 11।
ଏଣିକି ଡ୍ରୋନ୍ରେ ପଠାଯିବ ଟିକା ଓ ଔଷଧ। ଡ୍ରୋନ୍ ମାଧ୍ୟମରେ ଦୁର୍ଗମ ଅଞ୍ଚଳକୁ ମହାମାରୀ ଟିକା ଏବଂ ଔଷଧ ଯୋଗାଣ କରିବାର ପ୍ରଥମ ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ ହୋଇଛି, ଯାହାକି ଶୁକ୍ରବାର ବେଙ୍ଗାଲୁରୁଠାରେ 80 କିମି ଦୂର ଗୌରୀବିଦନୁରଠାରେ ଏକ ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ ହୋଇଛି। ତେବେ ଆଗାମୀ 30ରୁ 45 ଦିନ ପାଇଁ ଏହି ପରୀକ୍ଷାମୂଳକ କାର୍ଯ୍ୟ ଚାଲିବ ଏବଂ ଗୋଟିଏ ବର୍ଗର ଡ୍ରୋନ୍ 1 କିଲୋ ଓଜନର ଔଷଧ 15 କିମି ପର୍ଯ୍ୟନ୍ତ ପରିବହନ କରିବ ଏବଂ ଆଉ ଏକ ବର୍ଗର ଡ୍ରୋନ୍ 2 କିଲୋ ଔଷଧ 12 କିମି ପର୍ଯ୍ୟନ୍ତ ପରିବହନ କରିପାରିବ।
ନମ୍ବର 12।
ମାସକୁ ମାତ୍ର 55 ଟଙ୍କା ଜମା କରନ୍ତୁ, ମିଳିବ 36,000 ଟଙ୍କା। ସମସ୍ତେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ, କିନ୍ତୁ ବେଳେବେଳେ ବୁଝିବା କଷ୍ଟକର ହୋଇଯାଏ ଯେ ଆମେ କିପରି ଆମର ଭବିଷ୍ୟତକୁ ସୁରକ୍ଷିତ କରିବା, ଯାହାକି ବିଶେଷ କରି ଆର୍ଥିକ ଦୃଷ୍ଟିକୁ ଦୁର୍ବଳ ବିଭାଗର ଲୋକଙ୍କ ପାଇଁ ବୃଦ୍ଧାବସ୍ଥାରେ ଟଙ୍କା ଯୋଗାଇବା ଅତ୍ୟନ୍ତ କଷ୍ଟକର। ଏହି ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଅନେକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହାର ଫାଇଦା ଉଠାଇ ଆପଣ ନିଜ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ତେବେ ଏହି ପେନ୍ସନ୍ ଯୋଜନା ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମହିନ୍ଦର ଯୋଜନା, ଯାହାକି ମୋଦି ସରକାରଙ୍କ ଏହି ପେନ୍ସନ୍ ଯୋଜନାରେ 36,000 ଟଙ୍କା ପେନ୍ସନ୍ ଦିଆଯିବ, ଯାହାକି 18ରୁ 40 ବର୍ଷ ବୟସର ଲୋକମାନେ ଏହି ଯୋଜନାର ଲାଭ ଉଠାଇପାରିବେ। ଏବଂ ଏହି ଯୋଜନାରେ ପ୍ରିମିୟମ୍ ପରିମାଣ ମଧ୍ୟ ବୟସ ଆଧାରରେ କରାଯାଇଥାଏ, ଯାହାକି 36,000 ଟଙ୍କା ବାର୍ଷିକ ପେନ୍ସନ୍ ଭାବରେ ପ୍ରତି ମାସରେ 3000 ଟଙ୍କା ଦିଆଯିବ ଏବଂ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ଲାଭବାନ କିମ୍ବା ଏହି ଯୋଜନାରେ ହାସଲ ଲାଭ କରିଛନ୍ତି।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 42 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 3550କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁବରଣ କରିଥିବା ସଂକ୍ରମିତଙ୍କ ମଧ୍ୟରୁ କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଅନୁଗୁଳ, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ସେହିପରି କଳାହାଣ୍ଡି, ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ନମ୍ବର 14।
ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଡିଡି ନ୍ୟାସନାଲ୍ ତଥା ଦୂରଦର୍ଶନ ଚ୍ୟାନେଲ ସାହାଯ୍ୟରେ ଜୁନ୍ 23ରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁଯାୟୀ ଜୁନ୍ 23ରୁ ଜୁନ୍ 25 ମଧ୍ୟରେ ଡିଡି ନେଟୱାର୍କରେ ଡିଡି ତଥା ଦୂରଦର୍ଶନ ଆଞ୍ଚଳିକ ଚ୍ୟାନେଲ ବିଷୟ ଜ୍ଞାନ ଶିକ୍ଷା ଦିଆଯିବ, ଯାହାକି ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରମାନଙ୍କ ପାଇଁ ଉଦ୍ଭିଦ ଓ ପ୍ରାଣୀ ବିଜ୍ଞାନ କ୍ଲାସ୍ 23 ତାରିଖ, 24 ତାରିଖ ଏବଂ 25 ତାରିଖ ରାତି 9ଟା 10ରେ ପ୍ରସାରିତ ହେବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି।
ନମ୍ବର 15।
ଏମାନଙ୍କୁ ମିଳିବ 4000 ଟଙ୍କାର ପେନ୍ସନ୍। ମହାମାରୀରେ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି ୟୁପି ସରକାର, ଯାହାକି ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ମହାମାରୀ ଯୋଗୁଁ ପିତାମାତା ହରାଇଥିବା ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ଅଧୀନରେ ମାସିକ 4000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଏବଂ ଏହି ଯୋଜନା ଅନୁସାରେ କିମ୍ବା ଅଧୀନରେ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପିତାମାତା ହରାଇଥିବା ପିଲାମାନଙ୍କୁ ରାଜ୍ୟ ସରକାର ମାସକୁ 4000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 16।
ଏଣିକି ସ୍ୱିଗି କରିବ ଡ୍ରୋନ୍ ସାହାଯ୍ୟରେ food delivery. Food tech startup Swiggy ଖୁବ୍ ଶୀଘ୍ର ଡ୍ରୋନ୍ ସାହାଯ୍ୟରେ ଆପଣଙ୍କ ଘରକୁ ପହଞ୍ଚିବ ଖାଦ୍ୟ। ଏଥିପାଇଁ କମ୍ପାନୀ ଆବଶ୍ୟକ ଅନୁମତି ପ୍ରଦାନ କରାଯାଇଛି ଏବଂ ପ୍ରଥମ କିଛି ସପ୍ତାହ ପାଇଁ ଏହି ଏଟା ଏବଂ ରୂପନଗର ଏରିଆରେ ଏହି ଖାଦ୍ୟ ବିତରଣ କରିବ। ଏହାପରେ ସମସ୍ତ ଅଞ୍ଚଳକୁ ସ୍ୱିଗି ଡ୍ରୋନ୍ ସାହାଯ୍ୟରେ ବିତରଣ କରିବ ଖାଦ୍ୟ।